ଅଝଟ କରିବ ନାହିଁ କି ଅଳି ଅର୍ଦ୍ଦଳି ଲଗାଇବ ନାହିଁ। ବାପା ମା ପୁଅଟିଏ ଜନ୍ମ କରିଥାନ୍ତି ବୃଦ୍ଧାବସ୍ଥାରେ ଟିକେ ସହାୟ ହେବା ପାଇଁ। ଆଉ ଶେଷ ସମୟରେ ମୃତ୍ୟୁ ହେଲେ କୋକେଇ ବନ୍ଧା ଶବକୁ କାନ୍ଧରେ ମଶାଣିକୁ ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି କିନ୍ତୁ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ବାପର କାନ୍ଧରେ ମଶାଣିକୁ ଯାଉଛି ପୁଅର ଶବ, ଆଉ ପୁଅ ଶୋଇଥିବା ଜୁଇରେ ବାପା ଲଗାଉଛି ନିଆଁ। ଏ ଦୁଃଖଦ କଥା ଶୁଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ବାପା ଅଜୟ ଷଡ଼ଙ୍ଗୀ, ମା ଅନୁସୟା ଷଡ଼ଙ୍ଗୀଙ୍କର ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତ ଷଡ଼ଙ୍ଗୀଙ୍କର ବୋର୍ନ କ୍ୟାନ୍ସରରେ ମୃତ୍ୟୁ ହୋଇଛି। ଯୁକ୍ତ 2ରେ ପାଠ ପଢୁଥିବା ଅଭିଜିତର ଅଚାନକ ଗୋଡ଼ ବିନ୍ଧା ହୋଇଥିଲା। ସାମାନ୍ୟ କଣ ଟିକେ ଗୋଡ଼ ବିନ୍ଧୁଛି ଭାବି ବାପା ପ୍ରଥମେ ଧାମନଗର ମେଡିକାଲରେ ଚିକିତ୍ସା କରାଇଲେ। ଆଉ ସେଠାରେ ଭଲ ନ ହେବାରୁ ପରେ ଭଦ୍ରକ ଓ କଟକ ମେଡିକାଲ ନେବା ପରେ ଜଣାପଡ଼ିଥିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ଇନକମ୍ କରୁଥିଲେ, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ଗ୍ରାମବାସୀଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରି ଚିକିତ୍ସା କରାଉଥିଲେ। ଶେଷରେ ଆଜି ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା ଅଭିଜିତ।
ଦି ବାପରେ ସେ ଗୋଟିଏ ପୁଅ ଆମର ଥିଲା। ବହୁତ ଅଲି ଅଳ ଗେଲ ବସରେ ସେ ବଢ଼ିଥିଲା। ଚାରି ଭଉଣୀ, ଦି ଆମ ବଡ଼ ବାପାର ତାର ତିନି ଝିଅ, ପୁଅ ନାହାନ୍ତି। ମୁଁ ବଡ଼ ମା ତାର। ସେ ଆମର ପୁତୁରା, ଆମ ଦିଅର, ସେ ଗୋଟିଏ ପୁଅ ଗୋଟିଏ ଝିଅ। ସେ ପୁଅର ହଠାତ୍ ଏମିତି କ'ଣ ହେଲା, ସେ ଧାମନଗର କଲେଜରେ +2 ସାଇନ୍ସ ପଢ଼ୁଥିଲା। ତାର କ'ଣ ଏମିତି ରୋଗ ଜଣାପଡ଼ିଲା ଯେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ତାକୁ କ୍ୟାନ୍ସର ହେଇଯାଇଛି ବୋଲିକି। କିନ୍ତୁ ଆମେ ସେ ବର୍ତ୍ତମାନ ସେ ଛୁଆକୁ ଆମେ 2 ଦିନ ତଳେ ତାକୁ ଆମେ ହରେଇକି ବସିଛୁ। ଆମେ କ'ଣ କହିବି, ମୋତେ କିଛି କହିବାକୁ ଇଚ୍ଛା ହେଉନି। କହିଲେ ଆଉ କ'ଣ ମିଳିବ? ଯେତେବେଳେ କହିଥିଲେ କିଛି ମିଳିଥାନ୍ତା, ମୋତେ ଆମ ଛୁଆଟା ଭଲ ହେଇପାରିଥାନ୍ତା। ସେତେବେଳେ ତ କିଛି ଆମକୁ ମିଳିଲାନି। ବର୍ତ୍ତମାନ ଆମ ଛୁଆଟାକୁ ଆମେ ହରେଇଛୁ। ଆମେ ଯେ କେତେ ଯନ୍ତ୍ରଣା କରୁଛୁ ସେ କଥା। ବହୁତ ଦୁଃଖ କଷ୍ଟରେ ଆମେ ସେ ଛୁଆକୁ ମଣିଷ କରୁଥିଲୁ, ପାଠ ପଢ଼ାଉଥିଲୁ। ବାପର ରୋଜଗାର ସେମିତି ବେଶୀ ନୁହେଁ। ସବୁ ଦି ବାପ ଯାକ ଡ୍ରାଇଭର, ସେ ବି ଡ୍ରାଇଭର, ଇଏ ବି ଡ୍ରାଇଭର। କାହାର ସେମିତି ସମ୍ବଳ ଭଲ ନାହିଁ। ବହୁତ ତାକୁ ତା ପାଇଁ ବି ବହୁତ ପଇସା ଆମେ ଖର୍ଚ୍ଚ କଲୁ, କିନ୍ତୁ କିଛି ଫଳ ଆମକୁ ମିଳିଲାନି।
କଷା ମୁଁ ଖାଇଲି ଆଉ ଯାହା ଦେହ ହେଉଛି ମନ ହେଉଛି, କ'ଣ କରିବି? ଧୈର୍ଯ୍ୟ ଧରିବାକୁ ପଡ଼ୁଛି। ଜେଜ ମୁଁ କି ଦୁଇ ଜଣ ଅଛୁ। ଜେଜ କି ମୁଁ ଜଣେ ଯାଇଥିଲେ ବାଧି ନଥାନ୍ତା। ଛୁଆ 17 ବର୍ଷ ଚାଲିଗଲା। ଚାରୋଟି ନାତୁଣୀ, ଗୋଟିଏ ନାତି ବୋଲି ସେଇ ଗୋଟିକ। ଆଉ ଆଗକୁ ନାହିଁ ପଛକୁ ନାହିଁ। ଆମେ ଚିନ୍ତା କରି କ'ଣ କରିବୁ? ଆଉ ଧୈର୍ଯ୍ୟ ରହୁନି। 3 ଦିନ ହେଲା ଖାଇପାରୁନି, ମୁଠେ ଖାଉନି କି ନିଦରେ ବି ଶୋଇପାରୁନି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।